ଗଞ୍ଜାମର ଐତିହାସିକ ଦୋଳ ପୂର୍ଣ୍ଣିମା ଯାତ୍ରା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଏକ ଶାନ୍ତି କମିଟି ବୈଠକ ଗଞ୍ଜାମ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଥାନା ଅଧିକାରୀ ସୁମିତ୍ରା ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଯୋଗଦେଇ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁଥିବାରୁ ଡିଜେ ବଜାଇବାକୁ ବାରଣ କରିଥିଲେ। ଉଚ୍ଚ ଶବ୍ଦ ପ୍ରଦୂଷଣ ମୁକ୍ତ ଯାତ୍ରା ଆୟୋଜନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ଏହାର ବ୍ୟତିକ୍ରମ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଆଇଆଇସି ଶ୍ରୀମତୀ ପାତ୍ର ପ୍ରକାଶ କରିଥିଲେ। ଶବ୍ଦ ବ୍ୟବହାର ପାଇଁ ଉପଜିଲ୍ଲାପାଳଙ୍କ ନିକଟରୁ ପରମିଶନ ଆଣିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଯାତ୍ରା କମିଟିକୁ ପରାମର୍ଶ ଦିଆଯାଇଥିଲା। ନିର୍ଦ୍ଧାରିତ ସମୟରେ ଦୋଳ ବିମାନଗୁଡ଼ିକ ଶୋଭାଯାତ୍ରାରେ ବାହାରି ଯାତ୍ରା ସ୍ଥଳରେ ପହଞ୍ଚାଇବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ମଦ୍ୟପାନ କରି ବିଶୃଙ୍ଖଳା ସୃଷ୍ଟି ନ କରିବା, ଉଦ୍ଦେଶ୍ୟମୂଳକ ଭାବେ ପେଁକାଳି ନ ବଜାଇ ଟ୍ରାଫିକର ସୁବ୍ୟବସ୍ଥା ନେଇ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏସ୍ଆଇ ଅନନ୍ତ ରାଓ, ରାଇଟର ଅଶ୍ୱିନ କୁମାର ପଟ୍ଟନାୟକ, ଅନିରୁଦ୍ଧ ସ୍ୱାଇଁ, ଏସ୍ କେ ମିଶ୍ର ପ୍ରମୁଖ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଶାନ୍ତି କମିଟି ବୈଠକରେ ପ୍ରଭାକର ପାଣିଗ୍ରାହୀ, ରାମଚନ୍ଦ୍ର ବେହେରା, ଝୁଲିଆ ବେହେରା, ସୁଧୀର କୁମାର ପାଢ଼ୀ, ରାକେଶ ରଞ୍ଜନ ଦାସ, ଗୌରୀଶଙ୍କର ବାରିକ, ରଙ୍କ ପଲାଇ, ନିରଞ୍ଜନ ପରିଡ଼ା, ମଦନ ପାଢ଼ୀ, ପ୍ରେସ୍ କ୍ଲବ ସଭାପତି ଶବର କୁମାର ତରାଇ, ଉପଦେଷ୍ଟା ଉମାକାନ୍ତ ବେହେରା, ସମ୍ପାଦକ ବିଦ୍ୟାଧର ସାହୁ, ପପୁ ପଣ୍ଡା, ପୂର୍ଣ୍ଣ ପଲାଇ, ଅଜୟ କୁମାର ବାରିକଙ୍କ ସମେତ ସମସ୍ତ ଯାତ୍ରା କମିଟି ବୃନ୍ଦ ଓ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ।
ଏ ଦୋଳ ପୂର୍ଣ୍ଣିମା ଯାତ୍ରା ଐତିହାସିକ ଯାତ୍ରା। ଏ ବହୁତ ବର୍ଷ ପୂର୍ବରୁ ଆରମ୍ଭ ହେଇଛି ଗଞ୍ଜାମ ସହରରେ। ଏ ଯାତ୍ରାରେ ଏ 5 ଦିନର ଯାତ୍ରା ଏକାଦଶୀଠୁ ଆରମ୍ଭ ହୁଏ, ପୂର୍ଣ୍ଣିମାରେ ସରେ। ଏକାଦଶୀ ସାଇ ଯାତ୍ରା, ସାଇରେ ଠାକୁର ଭୋଗ ଖାଆନ୍ତି। ଦ୍ୱାଦଶୀରେ ସାଇରେ ଭୋଗ ଖାଆନ୍ତି ଏବଂ ମେଳନ ବି ଅନ୍ୟାନ୍ୟ କେଉଁ ସାହି ସହିତ କେଉଁ ସାହିର ମେଳନ ହୁଏ। ସରିଲା। ଦ୍ୱିତୀୟରେ, ତୃତୀୟରେ ହେଲା। ତୃତୀୟରେ ହେଉଛି ଆମର ହେଉଛି ସାଇ ଯାତ୍ରା। ପ୍ରତ୍ୟେକ ସାହିରେ ଠାକୁର ରହିବେ, ଠାକୁର ସାମ୍ନାରେ ଯାତ୍ରା ହୁଏ। ଚତୁର୍ଦ୍ଦଶୀ ଦିନ କ'ଣ ହୁଏ ପୁଣି? ଚତୁର୍ଦ୍ଦଶୀ ସକାଳୁ ଯାତ୍ରା ସରିଯାଏ। ଚତୁର୍ଦ୍ଦଶୀ ଦିନ 10ଟା 11ଟାରୁ ସବୁ ଠାକୁର ଗଞ୍ଜାମ ସହର ଯାଇକରି ସାମନ୍ତରା ସାହି ଦେଇକରି ସମସ୍ତେ ମେଳଣ ହେଇକିରି ଆସିବେ। ଆସିକିରି ବଜାରକୁ ଆସିବେ। ବଜାରରେ ଆସିକିରି ସେଇଟା ସମସ୍ତେ ନିଜର ସ୍ଥାନ ଚକୁଡ଼ିକି ଯିବେ। ସେ ଗଲା ଗୋଟେ ଡିଜେ ପାଇଁ ସାଉଣ୍ଡ କମ୍ କରିବା କ'ଣ, ଡିଜେ ବନ୍ଦ ହେଇଯିବା ଉଚିତ। ଏଇଟା ଆମେ ବି ଫିଲ୍ କରୁଛୁ, କାହିଁକିନା ଏଇ ଯାତ୍ରା ହେଲା ବେଳକୁ ମଧ୍ୟ ଡିଜେ ପାଖରେ ମୁଁ ରହେନି, ମୁଁ ବି ରହେନି। ତେଣୁ ଡିଜେଟା ଯଦି ସମସ୍ତଙ୍କୁ ଡାକି ବନ୍ଦ କରିଦିଆଯିବ ବୋଲେ କିଛି ଅସୁବିଧା ନାହିଁ। ଚାଲୁ, ମାଇକ୍ ବାଜୁଛୁ, ଯାହା ହେଉଛି, କିଛି ଅସୁବିଧା ନାହିଁ। ଅନ୍ୟାନ୍ୟ ଫଙ୍କସନ୍ ହଉ, ଢୋଲ ବାଜୁ, ଯାହା ଜିନିଷ କଲେ କିଛି ଅସୁବିଧା ନାହିଁ। ଡିଜେଟା ଅବଶ୍ୟ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହୁଏ। ପେସେଣ୍ଟ ଫେସେଣ୍ଟ ରହୁଛନ୍ତି, ଏଠି ମେଡ଼ିକାଲ ରହୁଛି, ସ୍କୁଲ ରହୁଛି, ଏ ଜିନିଷ ଉପରେ ନ ହେବାଟା ଉଚିତ ସାଧାରଣ ଭାବରେ। ଆଉ ପୁଣି ପୂର୍ଣ୍ଣିମା ଦିନ ଯାତ୍ରା ସରିବ, 12ଟା ଭିତରେ ସରିଯିବ। ପୁଣି 3ଟା 4ଟା 5ଟା ବେଳକୁ ଠାକୁର ପୁଣି ବାହାରିବ। ପୁଣି ସେଇଟା ସେମିତି ଡିଜେ ବାଜୁଛି, ପୁଣି ଯାଉଛନ୍ତି ଅନ୍ୟ ଯିଏ ଯାହା ସାହିର ସମ୍ପର୍କ ଭିତରେ ମେଳନ ହେଉଛି। ପୁଣି ଏଇଟା ଏକାଦଶୀଠୁ ଯାତ୍ରା ହେବ ପୂର୍ଣ୍ଣିମା ପର୍ଯ୍ୟନ୍ତ, 21 ଠାରୁ 25 ପର୍ଯ୍ୟନ୍ତ। 25 ରାତି 10ଟା ବେଳକୁ ସବୁ ସରିଯାଇଥିବ।
ପଲାଇ, ପୁଇନ୍ତଳା ବାରିକସାହି, 8 ନମ୍ବର ୱାର୍ଡ଼। ଆଜି ଆମର ଇଏ ପୂର୍ବ ପୁରୁଷାନୁକ୍ରମିକ ଇଏ ହେଉଛି ଆମର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏକ ଶାନ୍ତି କମିଟି ଡକା ହେଇଛି, ଥାନା ଆଇସି ଡାକିଛନ୍ତି। ଏଥିରେ ଆମର ସବୁ ମାନେ 16ଟା ଠାକୁର ଆସୁଛନ୍ତି। 16 ଠାକୁର ସବୁ ସାହିର କମିଟି ସଦସ୍ୟମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି। କେମିତି ଶାନ୍ତି ଶୃଙ୍ଖଳା ସହିତ କେମିତି ଯାତ୍ରା ହେବ, ସେ ବିଷୟରେ ଆଲୋଚନା ହେଲା ଏବଂ ସବୁ ସାହିର ସଦସ୍ୟ ତାଙ୍କର ନିଜ ନିଜର ମତ ରଖିଛନ୍ତି ଏ ଡିଜେ ବିଷୟରେ, ଏ କେମିତି ହେବ, ଆଗକୁ ତ ଇଲେକ୍ସନ୍ ଅଛି, କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ ସେ ବିଷୟରେ ଆମର ଆଇସି ଏସବୁ ଆମକୁ କହିଲେ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।